ଅଥଳ ସମୁଦ୍ରରେ ଭୟଙ୍କର ଅଗ୍ନିକାଣ୍ଡ। ମଝି ଦରିଆରେ ଭାସୁଥିବା ବିଶାଳ ଜାହାଜରେ ନିଆଁ। ଆପଣ ଫଟୋରେ ଦେଖୁଥିବା ଏହି ଦୃଶ୍ୟ ଆଟଲାଣ୍ଟିକ୍ ମହାସାଗରର। ଗତ ବୁଧବାର ସକାଳେ ଏଜୋରେସ୍ ଆଇଲାଣ୍ଡ ନିକଟରେ ଏହି ମାଲବାହୀ ଜାହାଜରେ ହଠାତ୍ ନିଆଁ ଲାଗିଯାଇଥିଲା। ଫେଲିସିଟି ଏସ୍ ନାମକ ଏହି ଜାହାଜଟି ପର୍ତ୍ତୁଗୀଜ ସହର ଆଜୋସ୍ ଠାରୁ 321 କିଲୋମିଟର ଦୂରରେ ଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଜାହାଜରେ ନିଆଁ ଲାଗିବା ମାତ୍ରେ ବାଜି ଉଠିଥିଲା ଏହାର ସାଇରନ୍। ପରେ ତୁରନ୍ତ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା ପର୍ତ୍ତୁଗୀଜ ନୌସେନା ଓ ବାୟୁସେନାର ଉଦ୍ଧାରକାରୀ ଦଳ। ତେବେ ଜାହାଜରେ ନିଆଁ ଲାଗିବା ପରେ ପ୍ରବଳ ଧୂଆଁ ବାହାରୁଥିବାରୁ ବଡ଼ ଚ୍ୟାଲେଞ୍ଜିଂ ଥିଲା ଉଦ୍ଧାର କାର୍ଯ୍ୟ। ହେଲେ ସେ ଚ୍ୟାଲେଞ୍ଜକୁ ଅତି ସହଜରେ ଗ୍ରହଣ କରିଥିଲା ପର୍ତ୍ତୁଗୀଜ ସେନା। ପର୍ତ୍ତୁଗାଲ ବାୟୁସେନା ପକ୍ଷରୁ ଜାରି ଏହି ଭିଡିଓ ସେଇ ଉଦ୍ଧାର ବେଳର ଦୃଶ୍ୟ। ଗୁରୁବାର ସକାଳ ସୁଦ୍ଧା ଜାହାଜରେ ଥିବା ସମସ୍ତ 22 ଜଣ କ୍ରିଉ ମେମ୍ବରକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏପଟେ ଜାହାଜରେ ଥିବା ସମସ୍ତ କର୍ମଚାରୀଙ୍କୁ ସିନା ଉଦ୍ଧାର କରାଯାଇଥିଲା, ହେଲେ ଏଥିରେ ବୋଝେଇ ହୋଇଯାଉଥିବା ହଜାର ହଜାର କୋଟି ଟଙ୍କାର ଦାମୀ କାରଗୁଡ଼ିକୁ କିନ୍ତୁ ନିଆଁ କବଳରୁ ରକ୍ଷା କରାଯାଇ ପାରିନଥିଲା। ଜର୍ମାନୀରୁ ଆମେରିକା ଅଭିମୁଖେ ଯାଉଥିବା ଏହି ଜାପାନୀ ଜାହାଜରେ 1100ରୁ ଅଧିକ ପର୍ସ କାର୍ ଥିବା ସୂଚନା ମିଳିଛି। ଏହା ବ୍ୟତୀତ ଫକ୍ସ ୱାଗନ, ଲମ୍ବୋଗିନି, ବେଣ୍ଟଲେ ଓ ଅଡି ଭଳି ଦାମୀ କମ୍ପାନୀର ଶହ ଶହ କାର୍ ଜାହାଜରେ ବୋଝେଇ ହୋଇଥିଲା। ତେବେ ପ୍ରକୃତରେ କେତେ ସଂଖ୍ୟାରେ କାର୍ ଥିଲା ଏବଂ ଜାହାଜରେ କେମିତି ନିଆଁ ଲାଗିଲା, ତାହା ଏଯାଏଁ ସ୍ପଷ୍ଟ ହୋଇନି। Bureau report, OTV.